ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁପ୍ରିୟା ଆପଣମାନଙ୍କୁ ଲକ୍ଷ୍ମୀପ୍ରିୟା କିଚେନକୁ ସ୍ୱାଗତ କରୁଛି। ତ ଆଜି ଗୋଟେ ବଢ଼ିଆ ଚିକେନର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇ ଚିକେନ ରେସିପିଟାକୁ ମୁଁ ଯେତେବେଳେ ଅମୃତସର ଯାଇଥିଲି, ଅମୃତସରରେ ଗୋଟେ ହୋଟେଲରେ ଖାଇଥିଲି ଆଉ ବହୁତ ବଢ଼ିଆ ଲାଗିଥିଲା। ଏଇଟା ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନର କରି, ଆଉ ନର୍ମାଲ କରିଠାରୁ ଏଇଟା ବହୁତ ଡିଫରେଣ୍ଟ ଲାଗିଥାଏ ଆଉ ବହୁତ ଟେଷ୍ଟି। ଟିକେ ଟାଇମ୍ ଅଧିକା ଆପଣମାନଙ୍କୁ ଲାଗିବ, ଟିକେ ଏଫୋର୍ଟ ଅଧିକା ଲାଗିବ, କିନ୍ତୁ ରେଜଲ୍ଟ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ କେତେ କ୍ରିମି ଆଉ ବଢ଼ିଆ ଦେଖାଯାଉଛି ଆମର ଚିକେନ୍ କରିଟା। ତ ଏଇଟା ହେଉଛି ଚିକେନ୍ କୁକ୍କଡ଼। ତ ଆ ପାଇଁ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ନେଇଛି। ଗୋଟେ କଡ଼େଇରେ କିଛି ତେଲକୁ ବହୁତ ଭଲ ଭାବେ ଗରମ କରି ନେଇଛି। ସେଥିରେ ଲମ୍ବା କାଟିକି ପିଆଜ ମୁଁ ଏଥିରେ ଛାଣିବା ପାଇଁ ପକାଇ ଦେଇଛି। ପିଆଜକୁ ବହୁତ ଅଧିକା ନାଲି କରିବେନି, ଏଇ ଷ୍ଟେଜ୍ରେ ହିଁ କାଢ଼ି ନେବେ, ନହେଲେ କଳା ହେଇଯିବ। ଆକୁ ଆମେ ଯେତେବେଳେ ପେଷ୍ଟ ବନେଇବା, ପେଷ୍ଟଟା ପିତାଳିଆ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ଏ ପିଆଜ ଗୁଡ଼ାକ ସବୁ ଭଲକି ବାହାର କରିନେବି। ତ ଏଇ ତେଲରେ ମୁଁ ଏବେ 10-12ଟା କାଜୁକୁ ଏଇଠି ଫ୍ରାଏ କରିନେବି। ଆପଣ ଚାହିଁଲେ କାଜୁ କ୍ୱାଣ୍ଟିଟି ଅଧିକ ବି କରିପାରିବେ। ତ ଏଇଟାକୁ ଭଲକି ଗୋଲ୍ଡେନ୍ ବ୍ରାଉନ୍ କରିକି ଆମେ ବାହାର କରିନେବା। ତ ଏବେ ଦେଖନ୍ତୁ, ମୁଁ କାଜୁକୁ ବି ବାହାର କରିଦେଇଛି। ଏବେ ଏଇ କଡ଼େଇରେ ମୁଁ ଏଠି 750 ଗ୍ରାମ ପାଖାପାଖି ଚିକେନ୍ ନେଇଛି। ତାକୁ ଖାଲି ହଳଦୀ ଆଉ ଲୁଣରେ ମ୍ୟାରିନେଟ୍ କରିକି ମୁଁ ତାକୁ ଏବେ ଭଲକି ଛାଣି ନେବି। ଆପଣ ଛାଣି ନେବେ, ଯଦି ଛାଣିବାକୁ ନ ଚାହୁଁଛନ୍ତି ଟିକେ ଭାଜି ନେବେ କଡ଼େଇରେ ଟିକେ ତେଲ ଦେଇକି, ତ ଆର ଟେଷ୍ଟଟା ଭଲ ଆସିବ। ତ ଏବେ ଗୋଟେ କଡ଼େଇରେ ମୁଁ ଟିକେ ଆଉ ଟିକେ ତେଲ ନେଇ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ଟମାଟୋକୁ ଏଇଠି ଆମେ ଭାଜିକି ପେଷ୍ଟ ବନେଇବା, ତ ତା'ର ଟେଷ୍ଟ ବହୁତ ଭଲ ଆସିବ। ତ ଏବେ ଦେଖନ୍ତୁ, ଚିକେନ୍ ଆମର ଭଲକି ଫ୍ରାଏ ହେଇଯାଇଛି। ମୁଁ ଆକୁ ଏବେ କାଢ଼ି ନେଇଯିବି। ତ ଏବେ ପୁଣି ଆଉଥରେ ଆମେ ଆଉ ଗୋଟେ ସେକେଣ୍ଡ ଫେଜ୍ ଚିକେନ୍ ପକାଇବା। ଚିକେନ୍କୁ ଫ୍ରାଏ କରିଦେଲେ ତା'ର ଅଲଗା ଟେଷ୍ଟ ଆସିଥାଏ। ତ ମୁଁ ଚିକେନ୍ ପକାଉ ପକାଉ ଏଇଟା କଭର୍ କରିଦେଉଛି, କାହିଁକି ନା ଆମ ଚିକେନ୍ ପକାଇଲା ବେଳେ ତେଲ ଯେମିତି ଚାରିଆଡ଼େ ନ ଛିଟକେ। ତ ଏଇଠି ଦେଖନ୍ତୁ, ଟମାଟୋକୁ ଭଲକି ଟିକେ, ମାନେ ବହୁତ ଅଧିକା ସିଝିବା ପାଇଁ ନୁହେଁ, ବସ୍ କଞ୍ଚାଳିଆ ସ୍ମେଲ୍ ଯିବା ଯାଏ ଫ୍ରାଏ କରିନେବା। ତ ଟମାଟୋ ବାହାର କରିନେଇଛି। ଏବେ ଆଉ ଟିକେ ତେଲ ପକାଇ ମୁଁ ଏଇଠି ପିଆଜ 2ଟା ନେଇଛି, ବଡ଼ ପିଆଜ ଛୋଟ ଛୋଟ କରି କାଟି ଦେଇଛି। ପିଆଜକୁ ଭଲକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ପିଆଜକୁ ଭାଜି ନେବା। ମୁଁ ଏଇଠି ଗୋଟେ ଷ୍ଟେପ୍ ଭୁଲି ଯାଇଛି। ତେଲରେ କିଛି ଗୋଟା ମସଲା ଆପଣ ପକାଇବେ, ଯେମିତି ଗୋଲମରିଚ, ଲବଙ୍ଗ, ତେଜପତ୍ର, ଗୁଜୁରାତି। ତ ମୁଁ ଏଠି ଭୁଲି ଯାଇଥିଲି, ସେଥିପାଇଁ ପରେ ପକାଇଛି। ଏବେ ଏଇଠି କ'ଣ କରିଛି, ମୁଁ ଅଦା ରସୁଣ ଆଉ ଯେଉଁ ଟମାଟୋକୁ ରଖିଥିଲି ଭାଜିକି, ସେଇଟା ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଦା ରସୁଣ କିଛି ପିଆଜକୁ ମୁଁ ଏଇଠି ବାଟି ନେଇଛି। ସେଥିରେ କାଶ୍ମୀରୀ ରେଡ଼୍ ଚିଲି 2ଟା ପକାଇ ଦେଇଛି, ଭଲ ରେଡ଼୍ କଲର୍ ଆସିବ ବୋଲି। ତ ସେଇ ପେଷ୍ଟକୁ କଡ଼େଇରେ ପକାଇବା। ଏଠି ଆମର ଏ ଚିକେନ୍ ବି ହେଇଯାଇଛି, ବାହାର କରି ନେଲେ ଆମେ। ତ ଏବେ କ'ଣ କରିବା, ଆମେ କଡ଼େଇରେ କିଛି ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଜିରା ଧନିଆ ପାଉଡ଼ର, ଚିକେନ୍ ମସଲା। ଆଉ ଏଇଠି ମୁଁ କ'ଣ କରିଛି, ଯେଉଁ ପିଆଜ ଫ୍ରାଏ କରିଥିଲି ସେଇ ପିଆଜରୁ ପିଆଜ ଆଉ 12ଟାରୁ 15ଟା କାଜୁକୁ ମୁଁ ବତୁରେଇକି ରଖିଥିଲି, ସେ କାଜୁକୁ ମିଶେଇକି ପେଷ୍ଟ କରିନେଇଛି ପିଆଜ ସାଙ୍ଗରେ। ସେଇ ପେଷ୍ଟଟାକୁ ଏଇଠି ଆମେ ଦେବା। ଦେଇକି ଏବେ ଆମର ଅଦା ରସୁଣ ପିଆଜ କିଛି ସମୟ ଭଲକି ଆମର କଷି ହେଲା ପରେ ହିଁ ପେଷ୍ଟଟା ଦେବା। ଆରମ୍ଭରୁ ବିଲକୁଲ ବି ଦେବେନି, ନହେଲେ ଅଦା ରସୁଣ ପିଆଜର ସ୍ମେଲଟା ଯିବନି। ତ କଷି ହେଲା ପରେ ମୁଁ ସେଇ ଚିକେନରେ ଏବେ ଛୋଟ ଛୋଟ ସାଇଜ୍ ଚିକେନ୍ କିଛି ବୋନଲେସ୍ ମୁଁ ରଖିଥିଲି 250 ଗ୍ରାମ ପାଖାପାଖି, ସେ ଚିକେନ୍କୁ ବି ପକାଇ ଦେଇଛି। ତାକୁ 15-20 ମିନିଟ୍ ମସଲା ସାଙ୍ଗରେ କଷିଲା ପରେ ଏଠି ଫ୍ରାଏ କରିଥିବା ଚିକେନ୍କୁ ମୁଁ ଏଠି ପକାଇ ଦେଇଛି। ଆଉ ସେ ଯେଉଁ ଛଣା ପିଆଜ ରଖିଥିଲି ସେଥିରୁ ବି କିଛି ରଖିଥିଲି, ସେ ପିଆଜ ବି ଏଠି ପକାଇ ଦେଇଛି। ଏମିତି ପ୍ରୋସେସ୍ରେ କରିବେ ନିଶ୍ଚିନ୍ତ, ଆଉ ଆପଣମାନେ ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆସିବ। ତାପରେ ଆକୁ ପୁରା କମ୍ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ଆମେ ଆକୁ ଅଧଘଣ୍ଟା ପାଖାପାଖି କାଜୁ ଆଉ ପିଆଜର ପେଷ୍ଟ ପକାଇଲା ପରେ ଆକୁ ସିମ୍ରେ ପୁରା ଆମେ କଷିବା। ତ ଏବେ ମୁଁ ଏଥିରେ 2 ବଡ଼ ଚାମଚ ଟମାଟୋ କେଚପ୍, ବିଲକୁଲ ବି କେଉଁ ବି ଷ୍ଟେପ୍କୁ ଆପଣ ସ୍କିପ୍ କରିବେନି, ଗୋଟେ ବଡ଼ ଚାମଚ ବଟର୍ ପକାଇ ଦେଇଛି, ସେଇଥିରେ ଗୋଟେ ବଢ଼ିଆ ରିଚନେସ୍ ଆସିବ। ଏଇଟା ପୁଣି ଏବେ ଆମେ ଆଉ ଟିକେ ଏଟାକୁ ଗୋଳେଇ ନେବା ଭଲକି। ତ ଏବେ ଆମ ଚିକେନଟା ବହୁତ ବଢ଼ିଆ ଭାବରେ, ବେଶୀ ଟାଇମ୍ କୁକ୍ କରିବା ପାଇଁ ଲାଗିବନି, କାହିଁକିନା ଆମେ ଚିକେନକୁ ଛାଣି ନେଇଥିଲେ। ଦେଖନ୍ତୁ କେତେ ବଢ଼ିଆ ଅଏଲ୍ ରିଲିଜ୍ କରିଛି ଆଉ ବହୁତ ଭଲ ଭାବରେ ଆମ ଚିକେନଟା ଏଇଠି ହେଇଯାଇଛି। ତ ଏଇଠି ମୋତେ ଟୋଟାଲରେ ଚିକେନ ଛାଣିବାଠୁ ଆରମ୍ଭ କରି ପ୍ରୋସେସିଂଟା ଗୋଟେ ଘଣ୍ଟା ଲାଗିଛି। ଯେତିକି ଆପଣଙ୍କୁ ଲାଗେ ଚିକେନ କଷାରେ ସେତିକି ଟାଇମ୍ ହିଁ ଲାଗିବ, କାହିଁକିନା ଚିକେନକୁ ଛାଣି ଦେଇଛେ, ସେଥିପାଇଁ ଆମର ଏଇଟା ଜଲ୍ଦି ହେଇଯିବ। ତ ଏବେ ପୁରା ତେଲ ବାହାରି ଯାଇଛି, ମୁଁ କିଛି ସମୟ ଘୋଡ଼େଇ ନେଇଥିଲି, ପରଫେକ୍ଟଲି ସବୁ ହେଇଯାଇଛି। ତ ଏବେ ଏଠି ମୁଁ ଯେଉଁ ଫ୍ରାଏଡ଼୍ କାଜୁ ରଖିଥିଲି ପୁରା ଲାଷ୍ଟରେ ହିଁ ପକାଇବେ। ଆଉ ଫୁଟା ଗରମ ପାଣି ଗୋଟେ ଗ୍ଲାସ୍ ମୁଁ ଏଠି ଦେଇଦେଇଛି। ବହୁତ ଅଧିକା ପାଣି ଦେବେନି, ପତଳା କରିବେନି ବିଲକୁଲ ବି। ମୁଁ ଏଠି 4ଟା ସିଝା ଅଣ୍ଡାକୁ କାଟିକି ଏଠି ପକାଇଛି, ଲାଷ୍ଟ ମୋମେଣ୍ଟରେ ହିଁ ପକାଇବେ। ତାପରେ ଏଠି କସୁରୀ ମେଥି, ଏବେ ଗରମ ମସଲା, କ୍ରିମ୍।
ମୁଁ ଏଠି ଫ୍ରେଶ୍ କ୍ରିମ୍ ନେଇଛି। ଫ୍ରେଶ୍ କ୍ରିମ୍ ଆପଣ ଏଇଠି ଦେବେ, ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଏଇଟା ଯେହେତୁ ଆମେ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ବନାଉଛେ, ବହୁତ ଭଲ ଲାଗିଥାଏ। କିଛି ଫ୍ରେଶ୍ ଧନିଆ ପତ୍ର ଏଠି ମୁଁ କାଟିକି ପକାଇ ଦେଇଛି। କେତେ ବଢ଼ିଆ ଦେଖାଯାଉଛି ଆମ ଚିକେନ୍। ଚାଲନ୍ତୁ ସର୍ଭ କରିନେବା। ଯଦି ଆପଣମାନଙ୍କୁ ଏହି ଚିକେନ୍ କୁକ୍କଡ଼ ରେସିପି ଭଲ ଲାଗିଛି, ତାହେଲେ ଲକ୍ଷ୍ମୀପ୍ରିୟା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ ପ୍ଲେଟିଂ ଆମେ ଆକୁ କରିନେଇଛେ। ଏବେ ମୁଁ ଏମିତି ଧନିଆ ପତ୍ର ଦେଇକି ଗାର୍ନିସ୍ କରିନେଇଛି। ଏଇଟା ରୁଟି ଏବଂ ପରଟା ସାଙ୍ଗରେ ବହୁତ ଭଲ ଲାଗେ। ଆପଣ ଆକୁ ଜିରା ରାଇସ୍ ନାହିଁ ତ ଫ୍ରାଇଡ଼୍ ରାଇସ୍ ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ନିଶ୍ଚିନ୍ତ ଟ୍ରାଏ କରିବେ ଏଇଟା ବନେଇବା ପାଇଁ। Stay tuned for next video. Jay Jagannath.